ଉପରେ ମହଙ୍ଗା ମାଡ଼ ହେଇଛି। ସାଧାରଣ ଲୋକ ବି, ମଧ୍ୟବିତ୍ତ ଲୋକ ବି ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି କେବଳ ବର୍ଦ୍ଧିତ ରେଟ୍ ଯୋଗୁଁ। ସେଥିପାଇଁ ଆମର ନେତା, ପ୍ରିୟ ନେତା, ଯେ ଓଡ଼ିଶାର ନବନିର୍ମାତା, ତାଙ୍କ ଅଟକି ରହିଥିବା ସ୍ୱପ୍ନକୁ ଏମାନେ ଭାଙ୍ଗି ଦେଉଛନ୍ତି। ଆପଣମାନଙ୍କ ସହାୟତାରେ ମାନେ ବ୍ୟକ୍ତିଗତ ହିସାବରେ ବି କହୁଛୁ, ଦରଦ ନିୟନ୍ତ୍ରଣ କରନ୍ତୁ, ନହେଲେ ଆଗକୁ ଆପଣ ଏ ପରିସ୍ଥିତି ଭୟଙ୍କର ହେବ। ଶୁଣନ୍ତୁ, ଯେଉଁ ସରକାର କିଛି କରିବାର କାପାସିଟି ନଥାଏ, ଗୋଟେ ସରକାର ଉପରେ ରଙ୍ଗ ବୋଳିଥାଏ। ଆଜ୍ଞା, ଆମର ନବୀନ ବାବୁ ଯେଉଁ ସ୍ୱର୍ଣ୍ଣିମ ଓଡ଼ିଶା ଗଢ଼ିକି ଯାଇଥିଲେ, ଏ 6-7 ମାସ ଭିତରେ ଯେଉଁ ମୋହନ ସରକାର, ପାନିଆ ସରକାର, ସେ ସ୍ୱପ୍ନକୁ ଏ ଭାଙ୍ଗିକିରି ବର୍ତ୍ତମାନ ଆମର ଗରିବ ଖଟିକିଆ ଯେଉଁମାନେ ଥିଲେ ତାଙ୍କ ଉପରେ ମହଙ୍ଗା ମାଡ଼ ହେଇଛି। ସାଧାରଣ ଲୋକ ବି, ମଧ୍ୟବିତ୍ତ ଲୋକ ବି ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି କେବଳ ବର୍ଦ୍ଧିତ ରେଟ୍ ଯୋଗୁଁ। ତେଲ ଠାରୁ ଆରମ୍ଭ କରି, ପେଟ୍ରୋଲ ଠାରୁ ଆରମ୍ଭ କରି, ଡିଜେଲ ଠାରୁ ଆରମ୍ଭ କରି ଯେମିତିଆ ଜିନିଷ ସବୁ ଜିନିଷରେ ବଢ଼େଇ ଚାଲିଛନ୍ତି। ଆମକୁ କହୁଥିଲେ ଡବଲ ଇଞ୍ଜିନ୍ ସରକାର ଦେବେ, କିନ୍ତୁ ଡବଲ ମହଙ୍ଗା ଆମର ପକେଇଦେବେ ଆମେ ଜାଣିନଥିଲୁ। ସେଥିପାଇଁ ଆମର ନେତା, ପ୍ରିୟ ନେତା, ଯେ ଓଡ଼ିଶାର ନବନିର୍ମାତା, ତାଙ୍କ ଅଟକି ରହିଥିବା ସ୍ୱପ୍ନକୁ ଏମାନେ ଭାଙ୍ଗି ଦେଉଛନ୍ତି। ଆମେ ସାଧାରଣ ଲୋକ, ଓଡ଼ିଆ ଲୋକ ଆଇଛୁ, ସାଧାରଣ ଲୋକଙ୍କର ବର୍ଦ୍ଧିତ ଦରଦାମକୁ କିଭଳି ଆମର କମ୍ କରାଯିବ, ଆମେ ସରକାରକୁ ଆପଣମାନଙ୍କ ସହାୟତାରେ ମାନେ ବ୍ୟକ୍ତିଗତ ହିସାବରେ ବି କହୁଛୁ, ଦରଦ ନିୟନ୍ତ୍ରଣ କରନ୍ତୁ, ନହେଲେ ଆଗକୁ ଆପଣ ଏ ପରିସ୍ଥିତି ଭୟଙ୍କର ହେବ। ଶୁଣନ୍ତୁ, ଯେଉଁ ସରକାର କିଛି କରିବାର କାପାସିଟି ନଥାଏ, ଗୋଟେ ସରକାର ଉପରେ ରଙ୍ଗ ବୋଳିଥାଏ। କ'ଣ ଆପଣ 6-7 ମାସରେ କରିଛନ୍ତି ସେଇଟା ଦେଖେଇଥାନ୍ତେ, କିନ୍ତୁ ନବୀନ ବାବୁ ଯାହା ବିକଶିତ କରିଛନ୍ତି ତାପରେ ରଙ୍ଗ ମାରୁଛନ୍ତି। କିଛି ଆପଣ ଫାଇଦା ପାଇବେନି। ଆପଣ ତ ସେଣ୍ଟରରୁ ଯାଉଛନ୍ତି, ଓଡ଼ିଶାରେ କ'ଣ କରିବେ? ଯାହା କରୁଛୁ ନବୀନ ବାବୁ କରୁଛନ୍ତି। ଆଜ୍ଞା, ଆମର ନବୀନ ବାବୁ ଯେଉଁ ସ୍ୱର୍ଣ୍ଣିମ ଓଡ଼ିଶା ଗଢ଼ିକି ଯାଇଥିଲେ, ଏ 6-7 ମାସ ଭିତରେ ଯେଉଁ ମୋହନ ସରକାର, ପାନିଆ ସରକାର, ସେ ସ୍ୱପ୍ନକୁ ଏ ଭାଙ୍ଗିକିରି ବର୍ତ୍ତମାନ ଆମର ଗରିବ ଖଟିକିଆ ଯେଉଁମାନେ ଥିଲେ ତାଙ୍କ ଉପରେ ମହଙ୍ଗା ମାଡ଼ ହେଇଛି। ସାଧାରଣ ଲୋକ ବି, ମଧ୍ୟବିତ୍ତ ଲୋକ ବି ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି କେବଳ ବର୍ଦ୍ଧିତ ରେଟ୍ ଯୋଗୁଁ। ତେଲ ଠାରୁ ଆରମ୍ଭ କରି, ପେଟ୍ରୋଲ ଠାରୁ ଆରମ୍ଭ କରି, ଡିଜେଲ ଠାରୁ ଆରମ୍ଭ କରି ଯେମିତିଆ ଜିନିଷ ସବୁ ଜିନିଷରେ ବଢ଼େଇ ଚାଲିଛନ୍ତି। ଆମକୁ କହୁଥିଲେ ଡବଲ ଇଞ୍ଜିନ୍ ସରକାର ଦେବେ, କିନ୍ତୁ ଡବଲ ମହଙ୍ଗା ଆମର ପକେଇଦେବେ ଆମେ ଜାଣିନଥିଲୁ। ସେଥିପାଇଁ ଆମର ନେତା, ପ୍ରିୟ ନେତା, ଯେ ଓଡ଼ିଶାର ନବନିର୍ମାତା, ତାଙ୍କ ଅଟକି ରହିଥିବା ସ୍ୱପ୍ନକୁ ଏମାନେ ଭାଙ୍ଗି ଦେଉଛନ୍ତି। ଆମେ ସାଧାରଣ ଲୋକ, ଓଡ଼ିଆ ଲୋକ ଆଇଛୁ, ସାଧାରଣ ଲୋକଙ୍କର ବର୍ଦ୍ଧିତ ଦରଦାମକୁ କିଭଳି ଆମର କମ୍ କରାଯିବ, ଆମେ ସରକାରକୁ ଆପଣମାନଙ୍କ ସହାୟତାରେ ମାନେ ବ୍ୟକ୍ତିଗତ ହିସାବରେ ବି କହୁଛୁ, ଦରଦ ନିୟନ୍ତ୍ରଣ କରନ୍ତୁ, ନହେଲେ ଆଗକୁ ଆପଣ ଏ ପରିସ୍ଥିତି ଭୟଙ୍କର ହେବ। ଶୁଣନ୍ତୁ, ଯେଉଁ ସରକାର କିଛି କରିବାର କାପାସିଟି ନଥାଏ, ଗୋଟେ ସରକାର ଉପରେ ରଙ୍ଗ ବୋଳିଥାଏ। କ'ଣ ଆପଣ 6-7 ମାସରେ କରିଛନ୍ତି ସେଇଟା ଦେଖେଇଥାନ୍ତେ, କିନ୍ତୁ ନବୀନ ବାବୁ ଯାହା ବିକଶିତ କରିଛନ୍ତି ତାପରେ ରଙ୍ଗ ମାରୁଛନ୍ତି। କିଛି ଆପଣ ଫାଇଦା ପାଇବେନି। ଆପଣ ତ ସେଣ୍ଟରରୁ ଯାଉଛନ୍ତି, ଓଡ଼ିଶାରେ କ'ଣ କରିବେ? ଯାହା କରୁଛୁ ନବୀନ ବାବୁ କରୁଛନ୍ତି।